Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦ ଲଷ୍ଟ କ୍ୟାମେଲ୍, ଅଷ୍ଟମ ଶ୍ରେଣୀର ଇଂଲିଶ ଚାପ୍ଟର। ଇଂଲିଶରେ ଅଛି ଦ ଲଷ୍ଟ କ୍ୟାମେଲ୍। ଦେଖ, ଏଇଠି ଚିତ୍ର ଦିଆଯାଇଛି। ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର ଯେ ଦି ଜଣ ବ୍ୟବସାୟୀ ଏଠି ଅଛନ୍ତି, ଗୋଟେ ଓଟ କଥା ଭାବୁଛନ୍ତି, କହୁଛନ୍ତି, ଏ ବୁଢ଼ାକୁ କହୁଛନ୍ତି ନା, ସେଇ ବିଷୟରେ ଷ୍ଟୋରିଟି ଅଛି। ଚାଲ ପଢ଼ିବା। ଦେଖ, two merchants were looking for their lost camel in a desert. ଗୋଟେ ମରୁଭୂମିରେ ଦୁଇ ଜଣ ବଣିକ ତାଙ୍କର ହଜିଯାଇଥିବା କ୍ୟାମେଲକୁ ଖୋଜୁଥିଲେ। କ୍ୟାମେଲ ମାନେ ଓଟକୁ ଖୋଜୁଥିଲେ। They meet an old man on the way. ସେଇ ବାଟରେ ଗୋଟେ ବୁଢ଼ା ଲୋକକୁ ସେମାନେ ଭେଟିଲେ। They asked him whether he had seen a camel. ସେମାନେ ପଚାରିଲେ, ତମେ କ୍ୟାମେଲଟିକୁ ଦେଖିଛ କି, ଦେଖିଛ? ଦେଖ, the old man answer they were in the form of questions. ସିଏ ଏନ୍ସରଟିକୁ କ୍ୱେଶ୍ଚେନ୍ ବାଟେ, ମାନେ ପ୍ରଶ୍ନ ଜରିଆରେ ଉତ୍ତରଟି ସିଏ ରଖିଥିଲେ। କ'ଣ ଉତ୍ତର ରଖିଥିଲେ ଦେଖ। Is it an old animal? ଏହା ଗୋଟେ ହେଲା ମାନେ ବୟସପ୍ରାପ୍ତ ଏନିମାଲ ବା ପଶୁଟିଏ? ହି ଆସ୍କଡ, ସେ ପଚାରିଲେ ଯେ ବୁଢ଼ା ପଶୁଟିଏ? ହି ଆସ୍କଡ, ସେ ପଚାରିଲେ। The owner said it was. ମାଲିକ ଜଣକ କହିଲା ହଁ, ହଁ ଭରିଲା। Is it lame in one leg? ତାହାର ଗୋଟେ ଗୋଡ଼ ଛୋଟା କି? ଆସ୍କଡ ଦ ଓଲ୍ଡ ମ୍ୟାନ୍, ବୁଢ଼ା ଲୋକଟି ପଚାରିଲା। The man said it was. ଲୋକଟି ହଁ ଭରିଲା। Is it blind in left eye? ତାହାର ଗୋଟିଏ ଆଖି ଖରାପ ହୋଇଯାଇଥିଲା ବା ଅନ୍ଧ ହୋଇଯାଇଥିଲା କି? The old man asked again. ବୁଢ଼ା ଲୋକଟି ପୁଣି ଥରେ ପଚାରିଲା। The owners were a little surprised. ମାଲିକ ଦୁଇ ଜଣ ଅଳ୍ପ ଟିକେ ଚକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। They said the animal was indeed blind in the left eye. ସେମାନେ କହିଲେ ଯେ ସେଇ ପଶୁଟିର ବାମ ଆଖିଟିର ସେ ପ୍ରକୃତରେ ଅନ୍ଧ ଥିଲା। Have you seen in the animal? ତମେ ସେହି ପଶୁକୁ ଦେଖିଛ କି? ଆସ୍କଡ ଦ ଓଲ୍ଡ ମ୍ୟାନ୍। ବୁଢ଼ା ଲୋକ, they asked the old man. ସେମାନେ ବୁଢ଼ା ଲୋକକୁ ପଚାରିଲେ। ଦେଖ, the old man caught hold of the old man. ସେଇ ବୁଢ଼ା ଲୋକଟିକୁ ଧରିନେଲେ ମାଲିକ ଦୁଇ ଜଣ। And ଆସ୍କଡ ହିମ୍ ଏଙ୍ଗ୍ରିଲି, ତାକୁ ରାଗରେ ପଚାରିଲେ, have you stolen the goods and killed the animal? ତମେ ସବୁ ଜିନିଷକୁ ଚୋରି କରିନେଇଛ ଏବଂ ପଶୁଟିକୁ ମାରିଦେଇଛ। I have not seen the animal, said the old man calmly. ମାନେ ନମ୍ରତାର ସହିତ ବୁଢ଼ା ଲୋକଟି କହିଲା କ'ଣ, ମୁଁ ସେ ପଶୁକୁ ଦେଖି ନାହିଁ। The merchant asked him. ବଣିକ ଦୁଇ ଜଣ ପଚାରିଲେ, ତାଙ୍କୁ ପଚାରିଲେ, Do you think we are fools to believe your story? ତୁମେ ଭାବୁଛ କ'ଣ ଆମେ ବୋକା, ତମର ସେଇ କାହାଣୀ ଶୁଣିବୁ? And they dragged him to the court. ସେମାନେ ତାକୁ ଘୋଷାରିକି କୋର୍ଟକୁ ନେଇଗଲେ। କେମାନେ ନେଇଗଲେ? ଏ ଯେ ମର୍ଚେଣ୍ଟ ଦି ଜଣ। The judge listened to the merchant story. ଜଜ୍ ସେଇ ବଣିକ ଦୁଇ ଜଣଙ୍କର କାହାଣୀ ଶୁଣିଲେ, ମାନେ ଯାହା ଘଟି ଯାଇଥିଲା ସେଗୁଡ଼ିକ ସବୁ ଶୁଣିଲେ। Then he turned to the old man. ତାପରେ ସେ ବୁଢ଼ା ଲୋକ ଆଡ଼କୁ ଅନେଇଲେ। ଆଣ୍ଡ ଆସ୍କଡ ହିମ୍, ତାଙ୍କୁ ପଚାରିଲେ, where he had seen the camel. କେଉଁଠାରେ ତମେ କ୍ୟାମେଲକୁ ଦେଖିଲ? The old man said, ବୁଢ଼ା ଲୋକଟି କହିଲା, he had never seen it in his life. ତା ଜୀବନରେ କେବେ ସେଇଭଳିଆ ବୁଢ଼ା କ୍ୟାମେଲକୁ ସେ ଦେଖି ନାହିଁ କହିଲା। How do you know the camel is lame in one leg? ତମେ କିପରି ଜାଣିଲ ତାର ଗୋଟେ ଗୋଡ଼ ହେଲା କଣ ଛୋଟା ବୋଲି? Judge asked the old man. ଜଜ୍ ବୁଢ଼ା ଲୋକକୁ ପଚାରିଲା। He looked at the footprints on the sand.
I looked at the footprints on the sand. ମୁଁ ଲକ୍ଷ୍ୟ କଲି ଯେ ବାଲି ଉପରେ ଯେଉଁ ଫୁଟପ୍ରିଣ୍ଟସ୍ ପଡ଼ିଛି, ପାଦ ଚିହ୍ନକୁ ଦେଖିଥିଲି, said the old man, ବୁଢ଼ା ଲୋକଟି କହିଲା। And one of them could hardly be seen. କେହି ଜଣେ ବି ସେଇଭଳିଆ ଦେଖିପାରିବ ନା ନାଇଁ? ନେକ୍ସଟ ଦେଖ। The judge smiled, ଜଜ୍ ଜଣକ ହସିଲେ, and asked, ଏବଂ ପଚାରିଲେ, why the old man thought the camel was blind in one eye? ବୁଢ଼ା ଲୋକଟି କିପରି ଭାବେ ଜାଣିପାରିଲା ଯେ ତାର ଗୋଟେ ଆଖି କଣା ବୋଲି ବା ଅନ୍ଧ ବୋଲି? The animal had eaten the leaves of bushes on only one side of the road, said the old man. ବୁଢ଼ା ଲୋକଟି କହିଲା, ସେ ରୋଡର ଗୋଟେ ପାର୍ଶ୍ୱରେ ପତ୍ର, ମାନେ ପତ୍ର ବୁଦା ଯାହା ବି ଘାସ ଥିଲା, ସେଗୁଡ଼ିକ ସବୁ ଖାଇଛି। Why do you think the camel was carrying wheat and honey? ତମେ କିପରି ଜାଣିପାରିଲ, କିପରି ଜାଣିପାରିଲ ଯେ ସିଏ ଗହମ, କ୍ୟାମେଲଟି ଗହମ ଆଉ ହନି ନେଇକି ଯାଉଥିଲା ବୋଲି? ୱିଟ୍ ମାନେ ଗହମ, ହନି ମାନେ ହେଲା ମହୁ। Asked the judge, ଜଜ୍ ପଚାରିଲେ। I saw ants carrying fallen grains of wheat on one side of the road. ମୁଁ ଦେଖିଥିଲି ଯେ ପିମ୍ପୁଡ଼ି ମାନେ ୱିଟ୍ ଗହମ ଗୁଡ଼ିକୁ ବୋହିକି ନେଇକି ଯାଉଛନ୍ତି ଗୋଟେ ସାଇଡରୁ, said the old man, ବୁଢ଼ା ଲୋକଟି କହିଲା। And there were bees flying around the other side. ଅନ୍ୟ ଗୋଟେ ପାର୍ଶ୍ୱରେ ମହୁମାଛି ମାନେ ଭଣ ଭଣ ହଉଛନ୍ତି। I suppose, said the judge. ସେ ମୁଁ ଭାବୁଛି, ସେଡ୍ ଜଜ୍ କହିଲେ, ଜଜ୍କୁ କହିଲେ। Yes, Your Honour, ହଁ ମଣିମା, said the old man, ବୁଢ଼ା ଲୋକଟି ଉତ୍ତର ଦେଲା। The judge then turned to the merchant and said, ଜଜ୍ ଜଣକ ପୁଣି ସେଇ ବଣିକ ଦୁଇ ଜଣଙ୍କ ଆଡ଼କୁ ଅନେଇଲେ ଏବଂ କହିଲେ, This man had made use of his eyes to look at all things. ସେଇ ଲୋକଟି ତାର ଆଖି ଲଗେଇ ବା ଭଲ ଭାବେ ନିରୀକ୍ଷଣ କରି ସବୁ ଜିନିଷକୁ ଦେଖିଛି। You have eyes, ତୁମର ଆଖି ଅଛି ଟୁ ମଧ୍ୟ। Use them, ତାକୁ ତୁମେ ବ୍ୟବହାର କର। You will find your animal, ତୁମେ ନିଶ୍ଚିତ ତୁମର ପଶୁ ପାଇବ। Having eyes is not enough, ଖାଲି ଆଖି ରହିଲେ ଚଳିବ ନାହିଁ। Be intelligent too, ମଧ୍ୟ ବହୁତ ଚାଲାକ ହେବା ଦରକାର। And when you find your camel, ଯେତେବେଳେ ତମେ ତୁମର ପଶୁଟିକୁ ପାଇବ ବା ତୁମର ଆନିମାଲ ଓଟଟିକୁ ପାଇବ, look after it well, ଏହାର ଠିକ ଭାବେ ଯତ୍ନ ନେବ। Don't leave it alone, ତାକୁ ଏକୁଟିଆ ଛାଡ଼ିବ ନାହିଁ। Don't give him heavy load to carry, ତାକୁ ବହୁତ ଓଜନିଆ ଜିନିଷ ଦେବ ନାହିଁ। Then the judge sent them away. ତାପରେ ଜଜ୍ ଜଣକ ତାଙ୍କୁ ଛାଡ଼ି ଦେଲେ ନା ନାହିଁ? ଷ୍ଟୋରିଟା ଭଲ ଲାଗିଲା ନା ନାଇଁ? ଯେ ସିଏ ନିଜ ଆଖି ଲଗେଇକି ସେ ଠିକ ଭାବେ ନିରୀକ୍ଷଣ କରିକି କହିଛି ଯେ ସେ ମାନେ ରାସ୍ତାକୁ ଠିକ ଭାବେ ଲକ୍ଷ୍ୟ କରିଛି ଯେ ସେ କେପଟ ଦେଇକି କ'ଣ ଯାଇଛି ନା ନାହିଁ, ସେ ଓଟଟା କେପଟେ ଯାଇଛି ନା ନାହିଁ, ବୁଢ଼ା ଦେଖିଛି ଭଲ ଭାବେ, ମାନେ ନିଜ ମାଇଣ୍ଡଟାକୁ ଠିକ ଭାବେ ଖେଳେଇଛି ନା ନାହିଁ? ତେଣୁ ଏଇ ଷ୍ଟୋରିରୁ କ'ଣ ଜାଣିଲ? ତାହେଲେ ନିଜେ ଆଗେ ହେଲା ଭଲ ଇଣ୍ଟେଲିଜେଣ୍ଟ ହେବା ନିହାତି ଦରକାର ନା ନାହିଁ? ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ।